ଅଧାରେ ରହିଯାଇଥିଲା। ଆଜି ମୁଁ ଏଗୁଡ଼ାକ ଥିଓରିଜ ଅଫ ପଲିଟିକାଲ ରିପ୍ରେଜେଣ୍ଟେସନକୁ ଆଜି କ୍ଲିୟର କରିଦେଉଛି। There are the other theorists who reject all the above conceptions and argue that the essence of the representations lies in how the representative acts. And here the importance is given on the what his role. ତାହେଲେ ଆମେ ଦେଖିବା ଯେ ଏଗୁଡ଼ା କ'ଣ କ'ଣ ରିଜେକ୍ଟ କରୁଛି, କୋଉ ଥିଓରିଷ୍ଟ ମାନେ କ'ଣ କୋଉ କନସେପସନକୁ ରିଜେକ୍ଟ କରୁଛନ୍ତି ଏବଂ କ'ଣ ଆର୍ଗ୍ୟୁମେଣ୍ଟ କରୁଛନ୍ତି। ସେମିତି ରିପ୍ରେଜେଣ୍ଟେସନ ଆଣ୍ଡ ରିପ୍ରେଜେଣ୍ଟେଟିଭ, ପ୍ରତିନିଧିତ୍ୱ ଏବଂ ପ୍ରତିନିଧି, ଠିକ ଅଛି, ସେମାନଙ୍କ କାର୍ଯ୍ୟକଳାପକୁ ନେଇକି ସେ କ'ଣ କ'ଣ ଡିଫରେନ୍ସ ବାହାର କରୁଛନ୍ତି। One of the important problems is what should be represented. ଏଥିରେ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ, ଅସୁବିଧାଟା କ'ଣ ରହୁଛି ନା what should be represented, କ'ଣ ତାକୁ ରିପ୍ରେଜେଣ୍ଟ କରିବ, ଠିକ ଅଛି। And those who have analyzed the problems, ମୁଁ ଦଶ ଯିଏ ମଧ୍ୟ କହୁଛି, who have analyzed the problems, ଯିଏ କହୁଛି ଏଇ ଯୋଉ ପ୍ରୋବ୍ଲେମ୍ସର, ଠିକ ଅଛି, say that interest and people, ଯିଏ କହୁଛି ଏଇଟା କ'ଣ ନା ଗୋଟେ ଇଣ୍ଟରେଷ୍ଟ, ଗୋଟେ ଇଚ୍ଛା ବା ଗୋଟେ ଆଗ୍ରହ, and people, ଏବଂ ଲୋକମାନେ are to be the represented, ଏବଂ ଲୋକମାନେ ଏଇଟା କ'ଣ କରୁଛନ୍ତି ନା ରିପ୍ରେଜେଣ୍ଟେଡ କରୁଛନ୍ତି, ତାକୁ ପ୍ରତିଫଳିତ କରାଉଛନ୍ତି। ଦେନ୍ ଥାର୍ଡ ପଏଣ୍ଟ କ'ଣ କହିଲା ନା in most Western nations, ଆମେ ଯେତେବେଳେ ୱେଷ୍ଟର୍ଣ୍ଣ ନେସନ୍ସ ମାନଙ୍କର ଦେଖିବା, ପାଶ୍ଚାତ୍ୟ ଦେଶମାନଙ୍କରେ ଦେଖିବା, ଡ୍ୟୁରିଂ ମିଡିଲ ଏଜ୍, ଆମର ଯୋଉ ମଧ୍ୟଯୁଗୀୟ ଦେଶ, ମିଡିଲ ଏଜ୍ରେ, ମଧ୍ୟଯୁଗୀୟ ଅବସ୍ଥାରେ ଦେଖିବା, କୋଉଠି ଦେଖିବା ନା ଦି ୱେଷ୍ଟର୍ଣ୍ଣ ନେସନ୍, ପାଶ୍ଚାତ୍ୟ ନେସନ ମାନଙ୍କରେ। The dominant idea, the dominant idea was that the great estates of the realm should be represented in the assemblies. Assemblies ମାନଙ୍କରେ ବା ଯୋଉଟା ଆମର ଆସେମ୍ବଲି, ଯୋଉଟା କ'ଣ ଆମର ଯୋଉଟା ବିଧାନସଭା, ଠିକ ଅଛି, ସେ ବିଧାନସଭାରେ କ'ଣ କରୁଛନ୍ତି କହିଲେ ନା ସେଇ ଯୋଉ ବିଧାନସଭା ଗୁଡାକ ରହିଲା, ସେଠି ସେ ମାନେ ରୁଚି ଦେଖାଉଛନ୍ତି, ମାନେ ଇଷ୍ଟେଟ୍ ଗୁଡାକ ତାଙ୍କର ଯୋଉ ଗ୍ରେଟ୍ ଇଷ୍ଟେଟ୍ ଗୁଡାକ ରହିଲା, ତାଙ୍କ ଇଷ୍ଟେଟ୍ ଗୋଟେ ବୋଧେ ମେ ବି ଭାବୁଛି dominant idea, yes, I will idea that he great estates, ସେ ଯୋଉ ଆଇଡିଆ ଗୁଡାକ ରହିଲା ଇଷ୍ଟେଟ୍ସ, ତାକୁ କଣ କରୁଛି, ତାଙ୍କ ରୁଚି, ରିଲାମ କହିଲେ ରୁଚି, realm should be represented in the assembly. ତାଙ୍କ ଇଚ୍ଛା ବା ତାଙ୍କ ରୁଚିଟାକୁ କୋଉଠି ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ନା ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କ ଆସେମ୍ବଲିରେ, ଠିକ ଅଛି। ଆସେମ୍ବଲି ମାନେ ବିଧାନସଭା ବା ଲେଜିସ୍ଲେଟିଭ। ଫର ଏକ୍ସାମ୍ପଲ, ଉଦାହରଣ ଯେମିତି କୋଉଠି କୋଉଠି ଅଛି ନା ଦି ବ୍ରିଟିଶ ପାର୍ଲାମେଣ୍ଟରେ ଅଛି ଆଣ୍ଡ the Spanish କୋର୍ଟରେ ଅଛି, ଠିକ ଅଛି। ସ୍ପାନିଶର ବା ଯୋଉଟା ଆମର ରହିଲା ସ୍ପାନିଶର କୋର୍ଟରେ ଦେଖାଯାଏ ଆଉ ବ୍ରିଟିଶ ପାର୍ଲାମେଣ୍ଟରେ ଦେଖାଯାଏ। And in the modern terminology, the estate were the great interest of the realm. ସେ କଣ କହୁଛନ୍ତି, ଆମେ ଯଦି ମଡର୍ନ ଟର୍ମିନୋଲୋଜି ଦେଖିବା, ମଡର୍ନ ଟର୍ମରେ ଦେଖିବା, ତାହେଲେ ସେ କଣ କହିବ, ଏଇ ଯୋଉଟା ଆମର ରହିଲା, ଯୋଉଟା କଣ ନା ଯୋଉ ଇଷ୍ଟେଟ୍ ଗୁଡାକ ରହିଲା, ଗୋଟେ ଗ୍ରେଟ୍ ଇଣ୍ଟରେଷ୍ଟ ମାନେ ଗୋଟେ ମହାନ ଆଗ୍ରହ ଦେଖାଉଛି କୋଉଠି ନା ସେ ରିଲାମ, ତାଙ୍କ ରୁଚି ଅନୁସାରେ ଦେଖାଉଛି। It the included the church, the feudal nobility and the commons. ସେ କଣ କଲା, ସାଧାରଣ ଲୋକ ଜନତା ରହିପାରିବେ, ସେ ଇନକ୍ଲୁଡ କରୁଛି, ଜଡ଼ିତ କରୁଛି କାହାକୁ ନା ଚର୍ଚ୍ଚକୁ ଜଡ଼ିତ କରୁଛି, ଫ୍ୟୁଡାଲ ନୋବିଲିଟିକୁ ଜଡ଼ିତ କରୁଛି, ଆଉ କାହାକୁ କମନ୍ସକୁ ଜଡ଼ିତ କରାଉଛି। ସୋ ଆକୁ ଆମେ କଣ କହିବା ଇଂଲିଶରେ ଏବେ ନା the include the church, the feudal nobility and the commons, and their spokesmen were respectively and the Lord spiritual and the Lord temporal and the knights. ସେ କଣ କହୁଛି, ଆମେ ଗୋଟି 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 କରିକି ଏହାର ଅର୍ଥ ସବୁ ବୁଝିବା। କଣ କହିଲା ନା ଦେୟାର ସ୍ପୋକମ୍ୟାନ, ସେମାନେ ଯୋଉ କଥା କଥିତ ଲୋକମାନେ କୁହନ୍ତି କଣ ନା ରେସ୍ପେକ୍ଟିଭଲି, ସମ୍ମାନର ସହିତ, ଦି ଲର୍ଡ is spiritual, Lord ହଉଛନ୍ତି, ଲର୍ଡ ମାନେ ଭଗବାନ, ଲର୍ଡ କଣ ସ୍ପିରିଚୁଆଲ, ଗୋଟେ ଆତ୍ମିକ, ଠିକ ଅଛି, ଆତ୍ମୀୟ। And the Lord is temporal, temporal କହିଲେ କଣ ନା ଲୌକିକ, ଭଗବାନ ହଉଛନ୍ତି ଲୌକିକ। ଆଣ୍ଡ ନାଇଟ୍ସ, ନାଇଟ୍ସ ମାନେ ବୀର। ତାହେଲେ ଆମେ ଟୋଟାଲି ଅର୍ଥରେ କଣ କହିପାରିବା ନା their spokesmen were respectively the Lord is spiritual, the Lord is temporal and the knight. Knights କହିଲେ କଣ ନା ନାଇଟ୍ସ କହିଲେ ତାଙ୍କର ବୀର, ଲର୍ଡ is temporal କହିଲେ କଣ ନା ଲର୍ଡ ହଉଛନ୍ତି ଲୌକିକ, ଭଗବାନ ହେଉଛନ୍ତି ଲୌକିକ, ଏବଂ ଲର୍ଡ is spiritual, spiritual କହିଲେ ଆତ୍ମିକ, ଠିକ ଅଛି। For example, sorry, knights, and there are the several present day various versions of these medieval ideas. ମାନେ ସେଇ ଯୋଉ several present ରେ, ବର୍ତ୍ତମାନ ପ୍ରେଜେଣ୍ଟ ଡେ ରେ କେମିତି various of this medieval ideas, ସେ ଯୋଉ ମଧ୍ୟଯୁଗୀୟ ଚିନ୍ତାଧାରାଟା ବର୍ତ୍ତମାନ ଆମର କେମିତି ପ୍ରେଜେଣ୍ଟ କରୁଛି ନା for example, the American Senate and the Australian Senate etcetera. କୋଉଠି ଏଇଟା ଦେଖାଯାଉଛି ନା ଆମେରିକାର ସିନେଟରେ ଆଣ୍ଡ ଅଷ୍ଟ୍ରେଲିଆର ସିନେଟରେ, ଠିକ ଅଛି। ନେକ୍ସଟ ପଏଣ୍ଟ କୁ ଯିବା। ନେକ୍ସଟ ସେ କଣ କହୁଛି? ନେକ୍ସଟ କହୁଛି ଏଇଟା, just wait.
Several recent theorists have advocated another modernization of the medieval idea, generally called the functional representation. ତାହେଲେ ମୋର କଣ କହିଲା ନା several, ବହୁତ ଗୁଡେ ବର୍ତ୍ତମାନ ଥିଓରିଷ୍ଟ ମାନେ ଅଛନ୍ତି, ସେମାନେ କଣ କହୁଛନ୍ତି, have adopted, ସେଇ ନୀତିଟାକୁ ଗ୍ରହଣ କରୁଛନ୍ତି, another modernization of the medieval idea. କଣ ନା ସାଧାରଣତଃ ସେମାନେ କଣ କରୁଛନ୍ତି ନା ସେ ଯୋଉ ମଡର୍ଣ୍ଣାଇଜେସନର ଆଇଡିଆଟାକୁ କୋଉ ସମୟରେ, the medieval idea. Several recent theorists have advocated another modernization of the medieval ideas, generally called functional representation. ତାହେଲେ ଆକୁ ସେ generally ସାଧାରଣତଃ ଅର୍ଥରେ କଣ କହୁଛନ୍ତି ନା ଆମର representation of the functional or the functional representation, କାର୍ଯ୍ୟକାରୀ ପ୍ରତିନିଧିତ୍ୱ। And they argue that the significant units of the modern community are not its individual citizens, but rather than the basic interest or the functions of its citizens. ସେ କଣ କହୁଛି? ସେଇଟା ସିଗ୍ନିଫିକାନ୍ସ ବା ଗୁରୁତ୍ୱ ଦେଖାଉଛି କାହାର ନା the modern କମ୍ୟୁନିଟିର, are not its individual citizens. ଏଇଟା କାହା ବି ନୁହଁ, not ମାନେ ଇଣ୍ଡିଭିଜୁଆଲ ସିଟିଜେନ୍ସଙ୍କର ନୁହେଁ, ଯେ ଜଣଙ୍କର ନୁହେଁ, ଏଇଟା ଗୋଟେ ମଡର୍ନ କମ୍ୟୁନିଟିର as basis of interest of the function. ମାନେ ଇଣ୍ଟରେଷ୍ଟ କହିଲେ ଆଗ୍ରହ, ଫଙ୍କସନ୍ସ ମାନେ କାର୍ଯ୍ୟ, କାର୍ଯ୍ୟର ଆଗ୍ରହ ଦିଗରେ ଏଇଟା କେତେ ଦେଖାଉଛି ଅଫ the citizens, ମାନେ ଲୋକମାନଙ୍କର କାର୍ଯ୍ୟର ଆଗ୍ରହ ଦିଗରେ କେତେ ଦେଖାଉଛି, ଏଟାକୁ କଣ କହୁଛି? ସାଗ୍ନିଫିକାନ୍ସ ଦେଖାଉଛି ବା ଗୁରୁତ୍ୱ ଏହାର ରହୁଛି କାହାର? ଯଦି ଯୋଉ ମିଡିଭାଲ ଆଇଡିଆ ଥିଲା, ବର୍ତ୍ତମାନ ଯାହାକୁ କଣ ସେମାନେ କହୁଛନ୍ତି, ଆଖ୍ୟା ଦଉଛନ୍ତି ନା ଦି ଫଙ୍କସନାଲ ରିପ୍ରେଜେଣ୍ଟେସନ। ଓକେ, ଯିବା ତାପରେ କଣ କହୁଛି? Many democratic nations have established certain advisory bodies directly representing the various functional groups. ସେମାନେ କଣ କରୁଛନ୍ତି ନା ଯୋଉ ସର୍ଟନ ବର୍ତ୍ତମାନ ଚାଳିତ ଯୋଉ ଆଡଭାଇସରୀ ବଡି ମାନେ ରହିଲେ, ସେମାନେ କଣ କରୁଛନ୍ତି ନା ରିପ୍ରେଜେଣ୍ଟ କରୁଛନ୍ତି ସେଇ functional groups କୁ। And two authoritarian nations like Italy and Portugal during 1926 and 1974 had introduced the principle of functional representation. ତାହେଲେ ସେ କଣ କହୁଛି ନା ସେ ଇଣ୍ଟ୍ରୋଡ୍ୟୁସ କରୁଛି ଯୋଉଟା ପ୍ରିନ୍ସିପଲ ଅଫ ଫଙ୍କସନାଲ ରିପ୍ରେଜେଣ୍ଟେସନ କୁ, ଆମ ଫଙ୍କସନାଲ ଯୋଉ ରିପ୍ରେଜେଣ୍ଟେସନ ରହିଲା ଇନ୍ their legislative bodies, କାହାର ଆମର ଲେଜିସ୍ଲେଟିଭ ବଡି ମାନେ ବ୍ୟବସ୍ଥାପିକର ଗୋଟେ ଅଙ୍ଗ ରହିଲା, and thus they establish corporate state. ତା ଦ୍ୱାରା ସେମାନେ କଣ କରୁଛନ୍ତି ନା କୋଅପରେଟ ଷ୍ଟେଟ ତିଆରି କରୁଛନ୍ତି। କୋଅପରେଟ ଷ୍ଟେଟ କଣ ଆମେ କହିପାରିବା ମାନେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଥିବା ବା ସହ ଶାସକାରୀ ରାଷ୍ଟ୍ର। ଠିକ ଅଛି। ନେକ୍ସଟ କଣ କହିଲା? The modern democratic government provide for at last indirect representations of the interest through their the formal establishment of advisory council and the formal operations of pressure groups, state legislature and how mostly composed of people directly located in the basis of one man one vote. କେମିତି ସେ କରୁଛନ୍ତି ନା ଗୋଟିଏ ଲୋକ ଗୋଟିଏ ଭୋଟ ହିଁ ପାଇପାରିବ। ଠିକ ଅଛି, ସେମାନେ ଲୋକେଟ କରୁଛନ୍ତି। And the representation thus must be organized according to their principles of the popular sovereignty, political equality, popular consolidations and the majority rule. ତାହେଲେ ସେ କଣ କହୁଛନ୍ତି ନା ରିପ୍ରେଜେଣ୍ଟେସନ୍ସ ଗୁଡା must be organized, ସେଇ ହିସାବରେ ସେମାନେ କଣ କରିପାରିବେ, ଅର୍ଗାନାଇଜଡ ହେଇପାରିବେ, ଗଠନ ହେଇପାରିବେ କାହା ଦ୍ୱାରା ନା according to the principles of a popular sovereignty. Principles ସେଇ ଯୋଉ ନୀତି ନିୟମ ଉପରେ କାହାର ନା ଫାର୍ଷ୍ଟ ପପୁଲାର ସଭରେଣ୍ଟିର, ପଲିଟିକାଲ ଇକ୍ୱାଲିଟିର, ପପୁଲାର କନସୋଲେସନର ଆଣ୍ଡ ମେଜରିଟି ରୁଲ। ଠିକ ଅଛି, ଚାରିଟା ଜିନିଷ ଏଠି ସେ ସ୍ପେଶାଲ ଉପରେ ଫୋକସ କଲା। ତାହେଲେ ଆମର ପଲିଟିକାଲ ରିପ୍ରେଜେଣ୍ଟେସନ କେମିତି ଅର୍ଗାନାଇଜ ହେଇପାରିବ ନା the according to his principles of the popular sovereignty, political equality and popular consolations and majority rules. Okay, there is a question is how the people should be represented. ତାହେଲେ ଏଠି ଗୋଟେ କ୍ୱେଶ୍ଚନ ଉଠୁଛି, ଏଇଟା ଯୋଉ ପିପୁଲ ମାନେ ଅଛନ୍ତି ସେ କେମିତି ରିପ୍ରେଜେଣ୍ଟେଡ ତାହେଲେ କରୁଛନ୍ତି ନା for the fascist theory. କାହାର କୋଉ ଥିଓରି ଆସିଗଲା ଏଠି ନା ଫାସିଷ୍ଟ ଥିଓରି, ଫାସିଷ୍ଟ ଯୋଉ ଥିଓରି ରହିଲା ତାକୁ fascist theory. And representation is no more than the process by which the leaders wipe the masses into the line behind the policies. ସେ କଣ କହିଲା ନା ଯୋଉ ଲିଡର୍ସ ୱାଇପ୍ସ ରହିଲେ ମାସେସ୍ ମାନେ ଲୋକମାନଙ୍କ ଭିତରେ line behind the policies that he knows, ସେ ହିଁ ଜାଣିଛି, are in the national interest. ତାର ନ୍ୟାସନାଲ ଇଣ୍ଟରେଷ୍ଟଟା କଣ, ତାର ଜାତୀୟ ଇଚ୍ଛାଟା କଣ ହେଲା। The community theory, community theory ମଧ୍ୟ ଏଠି ଆସିଲା। ଫାର୍ଷ୍ଟ ଗୋଟେ କୋଉ ଥିଓରି ଆପଣ ପଢିଲେ ଏଠି ନା ଫାର୍ଷ୍ଟ ଏଠି ଆପଣ ପଢିଲେ ଯୋଉଟା ଫାସିଷ୍ଟ ଥିଓରି, ଦେନ୍ ସେକେଣ୍ଡ ଆସିଗଲା କଣ ନା ଦି କମ୍ୟୁନିଷ୍ଟ ଥିଓରି। କଣ ଆସିଲା ନା fascist theory, communist theory of representation is most identical with the fascist theory. ଇଏ ଗୋଟେ କଣ କଲା, ଯୋଉ କମ୍ୟୁନିଷ୍ଟ ଥିଓରି ରହିଲେ ସେଗୁଡ଼ା ଆଇଡେଣ୍ଟିଫାଇଡ କରୁଛି କଣ, ଯଦି ଫାସିଷ୍ଟ ଥିଓରିକୁ ଆଇଡେଣ୍ଟିଫାଇ କରୁଛି, ତାକୁ ଦର୍ଶାଉଛି। The communities regarded the party as representative of the proletarian masses in the sense that it works only for the welfare of the masses.
ସେ କ'ଣ କଲା? ଆମେ ଯେତେବେଳେ ପ୍ରୋଲେଟାରିଆନ ମାସକୁ ଦେଖିବା, regarding the communist argued, communist argue କରୁଛନ୍ତି କ'ଣ ନା ଯୋଉ ରିପ୍ରେଜେଣ୍ଟେଟିଭ ମାନେ ରହିଲେ, ପ୍ରତିନିଧି ମାନେ ରହିଲେ, ସେମାନେ କ'ଣ କରୁଛନ୍ତି ନା proletarian mass in the sense ସେଇ ଯୋଉ ଲୋକମାନେ, ଗରିବ ଲୋକମାନେ ରହିଲେ, ପ୍ରୋଲେଟାରିଏଟ, ବୁର୍ଜୁଆସ୍ ଆଣ୍ଡ ପ୍ରୋଲେଟାରିଏଟ ଯୋଉଟା ସେ ୱାର୍କର୍ସ ମାନଙ୍କ ପାଇଁ କରିବେ କ'ଣ ନା only the welfare of the masses, ଲୋକମାନଙ୍କର ମଙ୍ଗଳ ପାଇଁ ହିଁ ସେମାନେ କାମ କରିବେ। And to them a representative system should consist of device by which the masses are the educated. ସେ କ'ଣ କହୁଛି? ଏଇ ଯୋଉ ରିପ୍ରେଜେଣ୍ଟେଟିଭ ସିଷ୍ଟମ ଗୁଡାକ କନସିଷ୍ଟ କରୁଛି, ଡିଭାଇସ୍ ଗୋଟେ ଯନ୍ତ୍ର ଭାବରେ ପରିଚାଳିତ ହଉଛି କାହା ପାଖରେ? The masses are the educated and they are the enthusiasm ପାଇଁକି ତାର ଯୋଉଟା ରହିଲା କ'ଣ ଆମର enthusiasm ପାଇଁକି mobilized for the policies made the forces by the ruling elites. ସେ କ'ଣ କରୁଛନ୍ତି? ତିଆରି କରୁଛି, ଏନଫୋର୍ସଡ କରୁଛି by the ruling elites. Ruling elites ମାନଙ୍କର ଯୋଉ ରହିଲେ ଶାସନ କରୁଥିବା ସମ୍ଭ୍ରାନ୍ତ ବଂଶୀୟ ମାନଙ୍କ ପାଇଁକି ପଲିସିସ୍ ମଧ୍ୟ ସେ ତିଆରି କରୁଛି, ମାନେ ଏନ୍ଥୁସିଆଜମ ହେଲା। On the other hand, the most Democrats held represented must be directed. That is, each citizen must have the power to the elect one or more representatives. ସେ କ'ଣ କଲେ ନା ଏଠି ଡେମୋକ୍ରାଟ ମାନେ ହୋଲ୍ଡ କରୁଛନ୍ତି, ଦର୍ଶାଉଛନ୍ତି କି କ'ଣ the representatives must be directed. ଏଇଟା କ'ଣ ନା ଏଇ ଯୋଉ ରିପ୍ରେଜେଣ୍ଟେସନ ରହିଲା, ଯୋଉଟା ପ୍ରତିନିଧିତ୍ୱ ରହିଲା ଚୁଜ୍ କରିବାର, ସେମାନେ କ'ଣ ନା ଡାଇରେକ୍ଟ ହବା ଦରକାର। That is each citizen, ତା ଦ୍ୱାରା କ'ଣ ହଉଛି ନା each citizen must have the power to elect one or more representatives. ସେମାନେ ହାଭ୍ କରୁଛନ୍ତି ମାନେ ସେମାନେ ସେଇ ଯୋଉ ସୁଯୋଗଟା ପାଇପାରୁଛନ୍ତି, ଅପରଚ୍ୟୁନିଟି ପାଇପାରୁଛନ୍ତି କାହାର ନା the power to elect one and more representative, ଗୋଟେ ହଉ କିମ୍ବା ଅଧିକ ରିପ୍ରେଜେଣ୍ଟେଟିଭକୁ ସେ ମଧ୍ୟ ବାହାର କରିପାରୁଛନ୍ତି। ଠିକ ଅଛି। These representatives must hold office for only limited term. ସେଇ ଯୋଉ representatives ମାନେ କ'ଣ କହିଲେ ହୋଲ୍ଡ କରିପାରିବେ କିଛି ସମୟ, ଯୋଉଟା କ'ଣ କହନ୍ତି କହିଲେ ହୋଲ୍ଡ ମାନେ କ'ଣ ବୁଝେଇବି? ହୋଲ୍ଡ କହିଲେ କ'ଣ ନା କିଛି ସମୟ ବିରତ ରଖିପାରିବେ of the only limited terms, କେତେକ ଲିମିଟେଡ ଟର୍ମ ପିରିୟଡ ପାଇଁକି। And at the end of their term, ସେଇଠି ଯେତେବେଳେ ତାଙ୍କ ଏଣ୍ଡଟା ସରିଯାଏ ବା ତାଙ୍କର ଟର୍ମ ଗୁଡାକ ଶାସନ ସମୟଟା ସରିଯାଏ, the voters must have their rights to deny. ସେମାନେ ତାଙ୍କର ମଧ୍ୟ ଅଛି କ'ଣ ରାଇଟ୍ସ ଅଛି, ସେମାନେ ଡିନାଏ କରିଦେବେ, ମନା କରିଦେବେ ବା ନ ମାନିବେ ଦି ରିଇଲେକ୍ସନ। ସେମାନେ ମଧ୍ୟ କହିବେ କି ନା ଆମେ ଏଟା ରିଇଲେକ୍ସନକୁ ମାନିବୁନି। But it should then be noted that the representatives should be peoples rather than the areas of interest, and people should be represented directly. ସେ କ'ଣ କହୁଛି ନା it should be noted, ଏଠି ମଧ୍ୟ noted କରିବା ଦରକାର କି କ'ଣ ନା ଯୋଉଟା ଆମର representatives ରହିଲା, it should be peoples, କାହାକୁ ନେଇକି ନା ଆମର ଯୋଉ ଲୋକମାନଙ୍କୁ ନେଇକିରି, ଠିକ ଅଛି, rather than areas of interest. ଆମର ସେ ଯୋଉ କୋଉ ଏରିଆର କ'ଣ ଇଣ୍ଟରେଷ୍ଟ ରହିଛି, କ'ଣ ଆଗ୍ରହ ରହିଛି, ସେଇ ହିସାବରେ ହିଁ ନେବ ନା, ସେ କଥାଟା ସେ କହିଲା। And people should be represented directly. ଆମର people ଲୋକମାନେ ସେ କ'ଣ ହେଇପାରିବେ ନା ରିପ୍ରେଜେଣ୍ଟେଡ କରିପାରିବେ କ'ଣ ନା ସିଧାସଳଖ ଭାବରେ। And thus becomes the problems of the selection. ସେଥିପାଇଁ ଏଇ ଯୋଉ ଅସୁବିଧାଟା କିଛି ସମସ୍ତେ କରିପାରିବେ ଯୋଉଟା ସେ ଟିକେ ପ୍ରୋବ୍ଲେମ କରୁଛି। And some Democrats preferred the single member district or the majority system. ସେ କ'ଣ କହିଲା ନା କେତେକ ଡେମୋକ୍ରାଟ୍ସ ବା ଗଣତାନ୍ତ୍ରିକ ମାନେ କହନ୍ତି କ'ଣ ଯୋଉଟା ସିଙ୍ଗଲ ମେମ୍ବର ଡିଷ୍ଟ୍ରିକ୍ଟ, ମାନେ କହିଲେ ଗୋଟେ ସିଙ୍ଗଲ ମେମ୍ବର ରହିବ ଗୋଟେ ଡିଷ୍ଟ୍ରିକ୍ଟ ପାଇଁକି, or the majority system, ଏବଂ ନହେଲେ କହିପାରିବେ ମେଜରିଟି ଯୋଉଟା ସଂଖ୍ୟା ଗରିଷ୍ଠ ସିଷ୍ଟମ ମଧ୍ୟ ସେଟା କରିପାରିବେ, whereas the other gave some form of proportional representation. ସେମିତି ଗୋଟେ proportional representation ଟା କ'ଣ ହେଇପାରିବ, ଗଠିତ ହେଇପାରିବ। ଠିକ ଅଛି। ତାପରେ ଯିବା the relationship between the political representations and constituency. ସେ କହିଲା ଆମର ରିଲେସନସିପ କ'ଣ କ'ଣ ରହୁଛି ନା ଆମର ପ୍ରତିନିଧିତ୍ୱ ଏବଂ ନିର୍ବାଚନକାରୀଙ୍କ ମଧ୍ୟରେ କ'ଣ ତାଙ୍କର ସମ୍ପର୍କ ରହୁଛି। First, so far as the political representation is concerned, one has to study the relationship between it and the constituency. ସେ କ'ଣ କହିଲା ନା political representation ଟା concern କରୁଛି, ଜଣାଉଛି ବା one of the studies ଏଇଟା ଆମେ ପଢିପାରୁଛେ କ'ଣ ନା ଗୋଟେ relationship between the representation and the constituency. ଠିକ ଅଛି, constituencies, okay. Without the proper relationship between the representatives and the constituents, the political system can be not function effectively. ଆମେ ଯଦି ଦେଖିବା without ଆମେ ନବାନି କି କ'ଣ ନା ରିଲେସନସିପ ନବାନି, ତାଙ୍କ ସମ୍ପର୍କଟାକୁ ନବାନି କାହା କାହା ମଧ୍ୟରେ ନା the representation and the constituencies ମାନଙ୍କ ଭିତରେ ଯଦି ଆମେ ତାଙ୍କ ସମ୍ପର୍କଟାକୁ କ'ଣ କରିବା, ଡିନାଇ କରିବା, ତାହେଲେ କ'ଣ ହବ ନା ଯେ ଆମ ଫଙ୍କସନ ଗୁଡା ଯୋଉଟା ପଲିଟିକାଲ ସିଷ୍ଟମ ର ଇଫେକ୍ଟିଭ ଫଙ୍କସନ୍ସ ରହିଲା ସେଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ସୋ ସେ କ'ଣ କହିଲା ନା without proper relationship between the representatives and the constituents, the political systems cannot be function effectively. There are the two important theories have been developed in the regard of these problems, and namely moderate theory ବା moderate Mandate theory and the independence theory. ଦେଖିବା କ'ଣ ନା theorists like the John Liveren and Jean Jacques Rousseau have argued that the proper functions of the representative assembly in a democracy is into to initiative policy but only to register the dominant policy preference of its constituents. ସେ କ'ଣ କହିଲେ ନା ଯେମିତି ଥିଓରିଷ୍ଟ ଲାଇକ୍ କାହା କାହା ଭିତରେ ନା ଲିଭରେନ୍ ଏବଂ ଜିନ୍ ଜାକସ୍ ରୁସୋଙ୍କ, ସେମାନେ ଆର୍ଗ୍ୟୁ କରନ୍ତି ଗୋଟେ ପ୍ରପର ଫଙ୍କସନ୍ସ, ଗୋଟେ ନିର୍ଦ୍ଦିଷ୍ଟ ଫଙ୍କସନ ପାଇଁକି, କାର୍ଯ୍ୟ ପାଇଁକି ଅଫ the representative assembly କ'ଣ କରୁଛି ନା ପ୍ରତିନିଧିତ୍ୱ, ବ୍ୟବସ୍ଥାପିକ ପ୍ରତିନିଧିତ୍ୱରେ ଇନ୍ the democracy, କାହା ଭିତରେ ନା ଆମ ଡେମୋକ୍ରାସିରେ, ଇଣ୍ଟୁ ଦି ଇନିସିଏଟିଭ ପଲିସି, ତା ଭିତରେ ଲୁଚି ରହିଥିବା ପଲିସି ଗୁଡାକ, but only the registered the dominant policy, dominant policy ଉପରେ ଯୋଉଟା କି ରେଜିଷ୍ଟର୍ଡ ହେଇଛି ତା ଉପରେ କହୁଛନ୍ତି the preference of its constituents, ସେମାନେ ପ୍ରିଫର କରିପାରିବେ କୋଉଠି ନା କନଷ୍ଟିଟ୍ୟୁଏନ୍ସରେ। ଓକେ, ତାପରେ next, William Paterson says that the representatives may rightfully policy but only on the basis of the mandate. ସେ କ'ଣ କହିଲା ନା ୱିଲିୟମ ପାଟରସନ କହିଲେ ଏଇଟା ହଉଛି ସେଇ ଦ୍ୟାଟ୍ ତାହା ହଉଛି ରିପ୍ରେଜେଣ୍ଟେଟିଭ, ସେଇ ହଉଛି ପ୍ରତିନିଧି, ହୁ ମେ ରାଇଟଫୁଲି ପଲିସି, ମାନେ ଯିଏକି ରାଇଟଫୁଲି ପଲିସି ମେକ୍ ମଧ୍ୟ ତିଆରି କରୁଥିବ, but only on the basis of the mandate from its constituents to present. ସେ କ'ଣ କରିପାରିବ ନା ମ୍ୟାଣ୍ଡେଟ୍, ମଣିଷ ଅନୁସାରେ ଯୋଉ ଥିଓରିଟା ଆମର ରହିଲା ମ୍ୟାଣ୍ଡେଟ୍ ଥିଓରି ଅନୁସାରେ ସେ କନଷ୍ଟିଟ୍ୟୁଏଣ୍ଟ କରିପାରିବ present their views in the assembly, ମାନେ ସେ ତାର ମଣିଷ ହିସାବରେ ସେଇ ବେସିସରେ ରାଇଟଫୁଲ ହିସାବରେ କ'ଣ କରିପାରିବ ନା ଭ୍ୟୁଜ ଦେଇପାରିବ, ତାର ମତ ଦେଇପାରିବ କୋଉଠି ନା ଆସେମ୍ବଲିରେ। କାହାକୁ ବେସିସ୍ କରିକି ନା ଦି ମ୍ୟାଣ୍ଡେଟ୍ ଥିଓରିକୁ ବେସିସ୍ କରିକି। ଠିକ ଅଛି, କିଏ କହିଲେ ଏ କଥା ନା ୱିଲିୟମ ପ୍ୟାଟରସନ କହିଲେ। ତାପରେ ନେକ୍ସଟ ଯିବା। On the other hand, scholars like Anthony Henry, Edmund Burke, etc. and think that the representative should exercise his own judgment. ଯୋଉଟା ରହିଲେ କ'ଣ ନା ସେମାନେ ଚିନ୍ତା କରନ୍ତି କିଏ କିଏ ନା ରହିଲେ ଅନ୍ ଅଦର ହ୍ୟାଣ୍ଡ, ଅନ୍ୟ ଅର୍ଥରେ ଯୋଉଟା ସ୍କୋଲାର୍ସ ମାନେ Anthony Henry and Edmund Burke। କିଏ ଦି ଜଣ ସ୍କୋଲାର ରହିଲେ? Anthony Henry and Edmund Burke, etc. think that the representative should exercise his own judgment. ସେ exercise କରନ୍ତି କ'ଣ ନା ନିଜର judgment କୁ on the public affairs, ତାଙ୍କ ଭିତରେ ପବ୍ଲିକ ସହିତ କ'ଣ ତାଙ୍କର ସମ୍ପର୍କ ରହିଛି, ଆଣ୍ଡ ଇଣ୍ଡିପେଣ୍ଡେଣ୍ଟଲି, କୋଉଟା ନା ସ୍ୱାଧୀନତାର ସହିତ, ସ୍ୱତନ୍ତ୍ରତାର ସହିତ, without regard to what his constituent think, ମାନେ ୱିଦାଉଟ୍ ରିଗାର୍ଡ ସେମାନେ କଣଟା ଆମ କନଷ୍ଟିଟ୍ୟୁଏଣ୍ଟ ଥିଙ୍କ କରୁଛି, ନିର୍ବାଚନକାରୀ ମାନେ ଚିନ୍ତା କରୁଛନ୍ତି, ସେଟା ରିଗାର୍ଡ କରୁନାହାନ୍ତି, without regard and act accordingly, ସେଇ ଅନୁସାରେ ହିଁ ସେମାନେ କାର୍ଯ୍ୟ କରନ୍ତି। However, it is generally agreed that both the theories have truth in their explanations. ଆମେ ଯଦି ଦେଖିବା ଏଇଟା ସାଧାରଣତଃ ଯେକୌଣସି ହେଇଯାଉ, ଜେନେରାଲି ଆମେ ସାଧାରଣ ଅର୍ଥରେ କହିପାରିବା ଦିଟାକ ଥିଓରିଷ୍ଟ ମାନେ ଯୋଉ ସବୁ ରହିଲେ, ଯୋଉଟା mandate theory and independence theory, ସେ ଦିଟାକ ଥିଓରିଜ କଣ ନା ସେମାନେ ନିଜ ନିଜ ହିସାବରେ କଣ କରୁଛନ୍ତି, ଏକ୍ସପ୍ଲାନେସନ ସେମାନଙ୍କ ଟ୍ରୁ ଅଛି, ସତ୍ୟ ଅଛି। Because କାହିଁକି ନା the man is not a representative if his actions bear no relationship to the anything about his constituents and he is not a representative if he does not act with the conscience of reasoning. ସେ କଣ କହିଲା ନା ଏଇଟା ସତ୍ୟ, କାହିଁକି ନା ମଣିଷ ଗୋଟେ ରିପ୍ରେଜେଣ୍ଟେଟିଭ ହେଇପାରିବନି ଯେବେ କି ସେ ତାର କାର୍ଯ୍ୟ ଅର୍ଥାତ୍ ତାର ସମ୍ପର୍କ, ଯେକୌଣସି ସମ୍ପର୍କ ହଉନା କାହିଁକି, ଆବାଉଟ his constituent, ଯଦି ସେ ତାର ଅନ୍ୟ କନଷ୍ଟିଟ୍ୟୁଏଣ୍ଟ ନିର୍ବାଚକମାନଙ୍କ, ନିର୍ବାଚନକାରୀ ମାନଙ୍କ ଭିତରେ ତାଙ୍କର ସମ୍ପର୍କଟା ବା କାର୍ଯ୍ୟକଳାପଟା କଣ ହେଇପାରିନି, ଯଦି କାର୍ଯ୍ୟକଳାପଟା କଣ ସେମାନେ ଜାଣିନାହାନ୍ତି କି ତାଙ୍କ ଭିତରେ ସମ୍ପର୍କ କଣ ବା anything whatever about this constituent, and he is not a representative. ସେତେବେଳେ ସେ ଗୋଟେ ରିପ୍ରେଜେଣ୍ଟେଟିଭ କୁହାଯିବ ନାହିଁ ଯଦି ସେ ଯୋଉ ତାର ଅପୋଜିଟ ଯିଏ କନଷ୍ଟିଟ୍ୟୁଏଣ୍ଟ, ଯିଏ ନିର୍ବାଚନକାରୀ ମାନେ ରହିଲେ, ତାକୁ ଯିଏ ନିର୍ବାଚିତ କରିଛନ୍ତି, ସେମାନେ କଣ ତାଙ୍କ ଭିତରେ ଆଉ ଆଙ୍କ ଭିତରେ କଣ ସମ୍ପର୍କ ଅଛି ଯଦି ସେ ଜାଣିପାରିଲେନି, ତାହେଲେ ସେ ଗୋଟେ କଣ ନା ରିପ୍ରେଜେଣ୍ଟେଟିଭ ହେଇପାରିବେନି। ଠିକ ଅଛି, ତାପରେ କଣ କଲେ? And he is not a representative if he does not act with conscience of reasoning. ସେ କଣ କହିଲା ନା ତେବେ ହେଇକି ସେତେବେଳେ ଗୋଟେ ରିପ୍ରେଜେଣ୍ଟେଟିଭ କଣ ହେଇପାରିବନି, ରିପ୍ରେଜେଣ୍ଟେଟିଭ ହେଇପାରିବନି ଯୋଉ ପର୍ଯ୍ୟନ୍ତ if he does not, ଯଦି ବି ସେ କାର୍ଯ୍ୟ କରିନି କଣ ନା ଆକ୍ଟ ୱିଥ୍ କନସାଇନ୍ସ, ଆମର କନସାଇନ୍ସ ମନସ୍ତାତ୍ତ୍ୱିକ ଆମ ହୃଦୟର ସହିତ ଏବଂ ତାର ରିଜନିଂ ସହିତ ଯଦି ସେ କାର୍ଯ୍ୟ କରେ ନାହିଁ, ତାହେଲେ ସେ ଗୋଟେ କଣ ହେଇପାରିବନି ନା ରିପ୍ରେଜେଣ୍ଟେଟିଭ ହେଇପାରିବ ନାହିଁ। ଠିକ ଅଛି, ତ ନେକ୍ସଟ କ୍ଲାସରେ ମୁଁ ଆପଣଙ୍କୁ ଜଣେଇବି ଯେ ଟାଇପ୍ସ ଅଫ ରିପ୍ରେଜେଣ୍ଟେସନ ଗୁଡାକ କଣ କଣ ରହୁଛି।